ସ୍କୁଲ ମଝିରେ ଖଟିଆ ପକେଇ ଘୁଙ୍ଗୁଡ଼ି ମାରୁଛନ୍ତି ପ୍ରଧାନ ଶିକ୍ଷକ।
ଡାଇବେଟିସ୍ ମେଡ଼ିସିନଟା ଖାଇଛି, ହେଲେ ବି ବଢ଼ିଯାଇଛି।
ଏପଟେ ଦିଦିମାନେ ବସି ଫୋନରେ ରିଲ୍ସ ଦେଖୁଛନ୍ତି ଆଉ ପିଲାମାନେ ପାଠ ନ ପଢ଼ି ବାହାରେ ଡେଉଁଛନ୍ତି। ଦର୍ଶକ ବନ୍ଧୁ, ଥରେ ଦେଖନ୍ତୁ ଏଇ ଦୃଶ୍ୟକୁ। ଏହି ଦୃଶ୍ୟ କେଉଁ ଗାଁ ବରଗଛ ତଳର ଦୃଶ୍ୟ ନୁହଁ, ବରଂ ଗୋଟିଏ ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ, ଯାହାକୁ ଦେଖିଲା ପରେ ଆପଣଙ୍କ ହୋସ୍ ଉଡ଼ିଯିବ ଆଉ କହିବେ, ଏମାନଙ୍କୁ ଏ ସୁଖ ଚାକିରି କିଏ ଦେଲା? ହଁ ଆଜ୍ଞା, କ୍ଲାସ୍ ଚାଲିଛି, ପିଲାଏ ଡିଆକୁଦା ମାରୁଛନ୍ତି, ଶିକ୍ଷକ ଏପଟେ ନିଘୋଡ଼ ନିଦରେ ଶୋଇଛନ୍ତି। ଖେଳ ଛୁଟି ପରେ ଦିନ 2ଟା 30 ମିନିଟ୍ ସମୟରେ ସ୍କୁଲର ଏଭଳି ଦୃଶ୍ୟ ନା, ଏହିପରି ଦୃଶ୍ୟକୁ ସ୍କୁଲ ଦୁର୍ଦ୍ଦଶା ବୋଲି କୁହାଯିବ। କାହିଁକି ନା ଦେଖୁନାହାନ୍ତି, ଦିଦିମାନେ ବସି ଫୋନରେ ରିଲ୍ସ ଦେଖୁଛନ୍ତି ଆଉ ପ୍ରଧାନ ଶିକ୍ଷକ ସରକାରୀ ମଠରେ ଖାଇ ଖଟିଆରେ ଗଡୁଛନ୍ତି। ଶୀତ ଦିନ ଦୁଇ ପହରରେ ହାଲୁକା ଖରାରେ ପବନ ଖାଇ ବେଶ ବଢ଼ିଆରେ ଶୋଇଛନ୍ତି ଆଉ ସ୍କୁଲ କାନ୍ଥରେ ଲେଖାଯାଇଛି, ସଭିଏ ପଢ଼ନ୍ତୁ, ସଭିଏ ବଢ଼ନ୍ତୁ। ହେଲେ ଦର୍ଶକ ବନ୍ଧୁ, ପିଲାମାନଙ୍କୁ କିଏ ପଢ଼ାଇବ ଆଉ କିଏ ବଢ଼େଇବ? ସର୍ବଶିକ୍ଷା ଅଭିଯାନରେ ଉପାନ୍ତ ଅଞ୍ଚଳରେ ଶିକ୍ଷାର ପ୍ରସାର ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ମାତ୍ର ଏଭଳି ଶିକ୍ଷକ, ଏଭଳି କାର୍ଯ୍ୟ ପିଲାମାନଙ୍କୁ କେତେ ଆଗକୁ ନେଇପାରିବ, ତାହା ଚିନ୍ତାର ବିଷୟ। ଏ ଦୃଶ୍ୟ ହେଉଛି ଶରତ ଅଞ୍ଚଳର ପ୍ରସନ୍ନଚନ୍ଦ୍ରପୁର ସ୍କୁଲର। ସ୍କୁଲର ପ୍ରଧାନ ଶିକ୍ଷକ ମହେନ୍ଦ୍ର ସେନାପତି, ଯିଏକି ହଷ୍ଟେଲର ମିଲ୍ ଖାଇ କେମିତି ନିଘୋଡ଼ ନିଦରେ ଶୋଇଛନ୍ତି ଦେଖନ୍ତୁ। ଆଉ ଗୋଟିଏ ବଡ଼ କଥା ହେଉଛି, ସାର୍ ବେଶ ପାରଙ୍ଗମ। ପିଲାଙ୍କ ମଧ୍ୟାହ୍ନ ଭୋଜନ ହଡ଼ପ କରିବା, ଗୋଟିଏ ଛୁଟି ଦିନରେ 15 ଦିନରୁ ଅଧିକ ପିଲା ସ୍କୁଲ ନ ଆସିବା, ଛୁଟି ସମୟ 2 ଦିନ ପୂର୍ବରୁ ପିଲାଙ୍କୁ ଛୁଟି କରିଦେବା, କମ୍ ପିଲା ଥାଇ ବେଶୀ ପିଲାଙ୍କର ଉପସ୍ଥାପନା ଦେଖାଇବା, ପିଲାଙ୍କୁ ଏକ ହଳ ଡ୍ରେସ୍ ଦେଇ ଡ୍ରେସ୍ ପଇସାକୁ ଆତ୍ମସାତ କରିବାରେ ସାର୍ ଆମର ସିଦ୍ଧହସ୍ତ। ଖାଲି ଏତିକି ନୁହେଁ, ଏହା ଏକ 40 ଶଯ୍ୟା ବିଶିଷ୍ଟ ଆବାସିକ ବିଦ୍ୟାଳୟ। ସାର୍ ଆମର ଏସବୁର ଯଥେଷ୍ଟ ପ୍ରମାଣ ଥାଇ ମଧ୍ୟ ଗତ ଦୁର୍ଗା ପୂଜା ସମୟରେ ଆମେ ବ୍ଲକ ଶିକ୍ଷା ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ, ମାତ୍ର ଫଳ କିଛି ମିଳିନଥିଲା। ପୁଣି ଥରେ ମକର ସମୟରେ ମଧ୍ୟ ସ୍ଥିତି ପରଖିଥିଲୁ। ପରେ ପୁଣି ସ୍କୁଲ ଖୋଲିବା ପରେ ଏ ଦୃଶ୍ୟ ଆପଣମାନେ ଦେଖନ୍ତୁ। ଆଦିବାସୀ ଅଞ୍ଚଳରେ ପିଲାଙ୍କ ଭବିଷ୍ୟତକୁ ଅନିଶ୍ଚୟତା ଠେଲି ଦେଇ ହରିଲୁଟ୍ କରିବାରେ ଶିକ୍ଷକଙ୍କୁ ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନ ପ୍ରୋତ୍ସାହନ ଦେଉଥିବା ସ୍ପଷ୍ଟ ବାରି ହେଉଛି। ଦୀର୍ଘ ଦିନ ଧରି ଗୋଟିଏ ସ୍କୁଲରେ ରହିବାକୁ ସମସ୍ତେ ଜାଣି ଅଜଣା ଭଳି କାର୍ଯ୍ୟ କରୁଥିବା ଏବେ ସରଳ ଆଦିବାସୀ ବୁଝି ସାରିଲେଣି। ଆଗାମୀ ଦିନରେ ଅଷ୍ଟମ ଅର୍ଥ କମିଶନ ଲାଗୁ ହେଲେ ଏଭଳି ଶିକ୍ଷକମାନେ ମାସିକ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଉଠାଣ କରିବେ। ମାତ୍ର ଏଭଳି ଶିକ୍ଷକଙ୍କ ମାନସିକତାର ଅନ୍ତ କେବେ ଘଟିବ? ଏଭଳି ସ୍କୁଲ ଅଗଣାରେ ଦଉଡ଼ିଆ ଖଟିରେ ଶୋଇ ମାସିକ ବେତନ ନେଉଥିବା ଶିକ୍ଷକଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେବ, ସେ କଥା ଆପଣମାନେ ହିଁ ଚିନ୍ତା କରିବେ।
ସାର୍, ଡ୍ୟୁଟି ଆୱାରରେ ଶୋଇଛନ୍ତି ସାର୍, କ'ଣ କହିବେ?
ଡାଇବେଟିସ୍ ମେଡ଼ିସିନଟା ଖାଇଛି, ହେଲେ ବି ବଢ଼ିଯାଇଛି।
ଆପଣ ଇନଫର୍ମ କରିଛନ୍ତି ଆପଣଙ୍କର ବିଓ କିମ୍ବା କାହାକୁ ଇନଫର୍ମ କରିଛନ୍ତି ଆପଣଙ୍କ ଦେହ ଭଲ ନାହିଁ ବୋଲି? ସାର୍, ଆଗରୁ ମୁଁ ବର୍ତ୍ତମାନ ଆପଣଙ୍କୁ ଭିଜୁଆଲ୍ ଦେଖେଇଲି ଯେ ସାର୍ ମାନେ ଦିନ 2ଟା 2:30 ବେଳକୁ ନିଦରେ ଶୋଇଛନ୍ତି ଆଉ ମ୍ୟାଡ଼ାମ୍ ମାନେ ବି ମଧ୍ୟ ସେଠି ବସିଛନ୍ତି, ପିଲାମାନେ ଖେଳାଖେଳି କରୁଛନ୍ତି। ଆଗରୁ ମଧ୍ୟ ସେଇ ଜିନିଷ ଆପଣଙ୍କୁ ଜଣେଇଥିଲି ଯେ ଜଲ୍ଦି ସ୍କୁଲ ବନ୍ଦ କରିଦେଇଥିଲେ, ଯେଉଁଟାକି ଆପଣଙ୍କ ବିଗତ କିଛି ଦିନ ହେଇଗଲାଣି। ସାର୍, କ'ଣ ବର୍ତ୍ତମାନ ଭିଜୁଆଲ୍ ଦେଖିଲା ପରେ ଆପଣଙ୍କର କ'ଣ ରହିବ?
ନାଇଁ, ଆଗରୁ ଜଣେଇବା କଥା ମୋତେ କେବେ ଜଣେଇବା ଭଳିଆ ମୋର ମନେ ପଡ଼ୁନି। କିନ୍ତୁ ବର୍ତ୍ତମାନର ଆପଣ ଭିଜୁଆଲ ଦେଖାଉଛନ୍ତି ଏବଂ ସେ କହୁଛନ୍ତି କି ତାଙ୍କର ଦେହ ଖରାପ ଅଛି, ସେଥିପାଇଁ ସେ ଶୋଉଛନ୍ତି। ଆପଣ କହୁଛନ୍ତି କି ସେ ନିଶାଗ୍ରସ୍ତ ଅବସ୍ଥାରେ ଶୋଇଛନ୍ତି। ତେଣୁ
ତ ନିଶାଗତ ଅବସ୍ଥାରେ ସେଟା ତ ମୁଁ ସାର୍ କହୁନି, କିନ୍ତୁ ଶୋଇଛନ୍ତି ଯେ ଡ୍ୟୁଟି ଆୱାରରେ ସେ ଶୋଇଛନ୍ତି।
ହଁ, ଡ୍ୟୁଟି ଆୱାରରେ ସେ ଶୋଇଛନ୍ତି। ଯଦି ସେମିତି କିଛି ଇରେଗୁଲାରିଟି ଥାଏ, ତାକୁ ମୁଁ ତଦନ୍ତ କରିବି ଏବଂ ତଦନ୍ତ ଆଧାରରେ ଯାହା ରେଜଲ୍ଟ ଆସିବ ତଦନ୍ତର, ତା ଯଦି ସେ ଦୋଷୀ ଥିବେ ସେଇଭଳିଆ, ତେଣୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ଗ୍ରହଣ କରାଯିବ।
ପ୍ରଶ୍ନଚନ୍ଦ୍ରପୁର ବିଦ୍ୟାଳୟରେ, ଯେଉଁଟାକି ଶରତରେ ଅବସ୍ଥିତ। ତ ଆମେ ବର୍ତ୍ତମାନ ଗ୍ରାଉଣ୍ଡ ଜିରୋରେ ଆମେ ଆସିକି ଦେଖିଲୁ ଯେ ସାର୍ ପାଖାପାଖି ବର୍ତ୍ତମାନ 2ଟା 45 ପାଖାପାଖି ହେବ, ସାର୍ ନିଘଣ ନିଦରେ ଖଟିଆ ଉପରେ ଶୋଇଛନ୍ତି ଖାଇବା ଖାଇସାରିଲା ପରେ। ତ ଆମେ ଯେତେବେଳେ ପଚାରିଲୁ ଯେ ସାର୍, ଆପଣ କାହିଁକି ଶୋଇଛନ୍ତି, ସାର୍ କହୁଛନ୍ତି ଆମେ ଅସୁସ୍ଥ ଅଛି। ତ ଆମେ ବିଗତ ଦିନରେ ଆମେ ଦେଖିଛୁ ଏଇ ସ୍କୁଲରେ ତ ସାର୍ ବହୁତ ଶୀଘ୍ର ଛୁଟି କରିଦେଇଥାନ୍ତି ଏବଂ ଏହାକୁ ନେଇ ଆମେ ବିଓଙ୍କୁ ମଧ୍ୟ ଅବଗତ କରାଇଥିଲୁ, କିନ୍ତୁ ବିଓ ଆଜି ପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି କିମ୍ବା ଗଣମାଧ୍ୟମକୁ ସେଭଳି କିଛି ଶୁଭେଇଲା ଭଳିଆ କିଛି ଇଏ ଦେଇନାହାନ୍ତି। ପିଲାମାନେ ଦେଖୁଛୁ, ଆମେ ଆସିଲା ବେଳକୁ ପିଲାମାନେ ମଧ୍ୟ ଖେଳାଖେଳି କରୁଛନ୍ତି। ତ ବିଗତ ଦିନରେ ଶିକ୍ଷା ବ୍ୟବସ୍ଥାକୁ ନେଇକି ଯେଉଁଟାକି ଆମର ରହୁଛି ଶରତ ଅଞ୍ଚଳ, ଆଦିବାସୀ ବହୁଳ ଅଞ୍ଚଳ।
ତାଙ୍କର ଡେଭଲପମେଣ୍ଟ ଦିନକୁ ଦିନ ହେଇପାରୁନି ବୋଲି ଯେଉଁ ଲୋକାଲ ଲୋକଙ୍କର ରହିଛି ପ୍ରତିକ୍ରିୟା ଏବଂ ବିଗତ ଦିନରେ ସେ ମଧ୍ୟ ଦାବି କରୁଛନ୍ତି ଯେ ତାଙ୍କର ଗୋଟେ ବ୍ଲକ ହେଉ ବୋଲି। ତ ଏଇସବୁ ଜିନିଷକୁ ଆଖିକୁ ଦେଖିବାକୁ ଗଲେ ତ ଏଇଭଳିଆ ଯଦି ଶିକ୍ଷା ବ୍ୟବସ୍ଥା ଚାଲିବ ଏବଂ ପ୍ରଧାନ ଶିକ୍ଷକ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଟାଇମ୍ ଅନୁପସ୍ଥିତ ଏବଂ ଶୀଘ୍ର ମଧ୍ୟ ପଳାଉଛନ୍ତି। ଆଜି ଆମେ ଦେଖିଲା ବେଳକୁ ଗ୍ରାମ ଯେତେବେଳେ ଦେଖିଲୁ ଯେ ପ୍ରଧାନ ଶିକ୍ଷକ ନିଘଡ଼ ନିଦରେ ଅଛନ୍ତି। ଶିକ୍ଷୟିତ୍ରୀମାନଙ୍କୁ ଆମେ ପଚାରି ବୁଝିଲା ବେଳକୁ ଯେ ସେମାନେ ବି ମଧ୍ୟ କହୁଛନ୍ତି ଆମେ ଏ ବାବଦରେ କିଛି ଜାଣିନୁ। ତ ବିଗତ ଦିନରେ ଦେଖିବାକୁ ବାକି ରହିଲା ଯେ ଶିକ୍ଷା ବିଭାଗ ଏ ପ୍ରଧାନ ଶିକ୍ଷକଙ୍କ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଏବଂ ଶିକ୍ଷା ବ୍ୟବସ୍ଥାକୁ କେମିତି ସୁପରିଚାଳନା କରୁଛି। ତ ମୟୂରଭଞ୍ଜରୁ ଯଶବନ୍ତ ପରିଡ଼ା, A1 TV।